ପାହାଁତି ଶିଖେଇ ଦେଇଛେ। ପାହାଁତିର ଆରମ୍ଭ ହେଇଛି ଆଲୋକରୁ, ଆଉ ତାର ପାହାଁତିର ଆଲୋକ ତାର ପ୍ରତିଷ୍ଠାତା ସେ ବି ହେଉଛନ୍ ଆଲୋକ, ଆଉ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ମା, ଆଉ ଯେନ୍ ମା ରହିଯାଉଛେ ତାଙ୍କର ସାଙ୍ଗେ।
ଭାଇ ନି ଥିଲେ ସାହସ ନି ହୁଏ। ଆଜକା ମୋର୍ ସଦାନନ୍ଦ ସାହୁ, ମୋର୍ ଭାଇ, ମୋର୍ ବଡ଼ ଭାଇ ଆଜ ପାସ୍କେ ଆସିଲେ ଆଉ ଅଛନ୍ ବୋଲିକି ମୁଁ ଏତେ ସାହସ ଲାଗୁଛେ ଯେ ଗଲାନ।
ଆଉ ଲାଷ୍ଟ ତକ ଅଟକିଛନ୍ ବି ଏତେ ବେଲ ତକ।
ଲାଷ୍ଟ ଅଟକିଛନ୍।
ସମସ୍ତଙ୍କୁ ପହେଲା ହେଇଛନ୍।
ବି ତୋର ଘରେ ଆଉ କାଲି ସକାଳେ ଯାକ ତୋର ବିଦାୟ
ଆଉ ଆଜ।
ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଆଜି ହେଉଛି 6 ତାରିଖ, ଫେବୃଆରୀ 6 ତାରିଖ 2024। ଇନ୍ତା ଠିକ୍ ବର୍ଷେ ଆଗରୁ ଆମେ ପାହାଁତି ଚ୍ୟାନେଲ୍ ମୂଲ କରିଥିଲୁ। ସେଟା ବି ଆପଣମାନଙ୍କୁ ସବୁ କିଛି ବତେଇଥିଲି। ମୋର୍ ସାଙ୍ଗ ବିଷ୍ଣୁ ସାଙ୍ଗେ ବନେଇଥିଲୁ, ମୂଲ କରିଥିଲୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଫେବୃଆରୀ 6 ତାରିଖ 2023ରେ। ଆଉ ଠିକ୍ ଆଜି 2024 ବର୍ଷେ ପୁରଲା ଆଜି ଫେବୃଆରୀ 6 ତାରିଖ। ଆଉ ମୁଇଁ ଏଛେନ୍ ସମ୍ବଲପୁର ସାମ୍ବାଦିକ ଭବନ ଅଛେଁ। ଆଉ ପାହାଁତିର ବଛରକିଆ ଉତ୍ସବ 2024 ଆମେ ପହେଲା ବଛର ଏଇଟା ମନଉଛୁଁ। ସିଆଡ଼େ ସ୍ୱପ୍ନିକା ବି ଅଛନ୍, କଂସ ମାମୁଁ ଆସିଛନ୍, ହେନ୍ତା ଅନେକ ଲୋକ ଆସିଛନ୍, ଅତିଥିମାନେ ବି ଆସୁଛନ୍। ବଡ଼ା ଖୁସ୍ ଲାଗୁଛେ। ଗୋଟେ ଜିନିଷଟେ ମୂଲ କରିଥିଲୁ, ଯେହେତୁ ଆଜି ବର୍ଷେ ପୁରିଛେ ତାହାକେ। କାଣା କହିବ ସ୍ୱପ୍ନିକା?
ବହୁତ ସତ୍ ଲାଗୁଛେ। ଆଉ ପାହାନ୍ତି ଚ୍ୟାନେଲ୍ ତ ଆପଣମାନେ ଜାନିଥିବେ, ସେଟା ସବୁବେଲେ ସତ୍ ସାଙ୍ଗେ ଥିସି। ତ ଆପଣମାନେ ଏନ୍ତା ଆମକୁ ସପୋର୍ଟ କରୁଥାଉନ୍ ଆଉ ଭିଡ଼ିଓକେ ଲାଇକ୍ ସେୟାର କରୁଥାଉନ୍ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁଥାଉନ୍।
ପାହାଁତି ଚ୍ୟାନେଲ୍ ତ ସମ୍ବଲପୁରରେ ଥାଇକରି ଆମେ ବିଷ୍ଣୁ ଆଉ ମୁଇଁ ମୂଲ କରିଥିଲୁ। ସେ ସ୍ୱପ୍ନିକା ବଲାଙ୍ଗୀରରୁ ଜୁଡ଼ିଲେ, ନୂଆପଡ଼ାନୁ ଦେବରାଜ ରଣା ଜୁଡ଼ିଲେ, ଭୋଇ ଆଜ୍ଞା ବରଗଡ଼ନୁ, ସୁଛନ୍ଦାମୟୀ ସମ୍ବଲପୁରନୁ, ଆଉ ଗୋଟେ ପ୍ରତ୍ୟୁଷ ପ୍ରଧାନ ଅଛନ୍ ସୁନ୍ଦରଗଡ଼ନୁ। ସେନ୍ତା ଏଛେନ୍ ଆମର ଫ୍ୟାମିଲି ବହୁତ ବଡ଼ ହେଲାନ। ଆଉ ଏଛେନ୍ ଆମର ଯେନ୍ ଅତିଥିମାନେ ଆଇବେ, ସେମାନଙ୍କୁ ବି ଭେଟି କରି ମୋତେ ମୋର ପରିବାର ଲେଖେ ଲାଗ୍ବା। ତ କାର୍ଯ୍ୟକ୍ରମ କେନ୍ତା କାଣା ଚାଲିଛେ, ସେ ସବୁ ଆପଣମାନଙ୍କୁ ଆଜି ଭିଡ଼ିଓ ନେ ଦେଖଉଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ଆଏ ସାର୍ ଆଶୀର୍ବାଦ ଥି ପାହାନ୍ତି ଗୋଟେ ନିରୁତ୍ଥା ସମ୍ବାଦ ପ୍ରସାରଣ ଭୂମିକା ନିଭେଇ ସତ୍କେ ସବୁବେଲେ ଡିଜିଟାଲ ମାଧ୍ୟମ ଥି ଦର୍ଶକମାନଙ୍କର ପାଖକେ ପହଞ୍ଚାବାର୍କେ ଚେଷ୍ଟା କରୁଛେ। ଭାଷା ଭାରତୀର ଉଲଗୁଲାନ୍ଥି ସେତୁବନ୍ଧାର ଗୁଞ୍ଚୁଟେ ହେଉଛେ ପାହାନ୍ତି। ପାହାନ୍ତି ପଶ୍ଚିମ ଓଡ଼ିଶାର ଦେଧାମୀ ଟକା ଜୀବନ ଜୀବିକା, ଖାନ ପାନ, ପିନ୍ଧନ ଉଢ଼ନ, ସଭ୍ୟତା ସଂସ୍କୃତି, କଳା ସାହିତ୍ୟ, ସୁଖ ଦୁଃଖ, ଘଟନ ଅଘଟନକେ ଉକିଆକେ ଆନବାର୍ ଲାଗି ସବୁବେଲେ ଆଗଭର ଥିସି। ଇ କାମ କରୁ କରୁ ଆଏଜ୍ ପାହାନ୍ତିକେ ଗୁଟେ ବଛର ପୁରଲା। ଆସୁନ୍ ଇ ଉତ୍ସବକେ ମୂଲ କର୍ମା। ଆଜିର ଆମର ଅତିଥିମାନଙ୍କୁ ମୁଇଁ ମଚାନ ଉପରକେ ଆସିବା ଲାଗି ଅନୁରୋଧ କରୁଛେଁ। ଶ୍ରୀ ଆଲୋକ ସାହୁକୁ ଅନୁରୋଧ କରମି ସେ ମଞ୍ଚ ଉପରକେ ଆସ।
ବଡ଼ ବଡ଼ ଖା ସିଆନ ସୁଜନ ସମକୁ ମୁଇଁ ଜୁହାର କରୁଛେଁ। ଆଜ ହଉଛେ ଆଜ୍ଞାଙ୍କର ଆଉ ଗୋଟେ ଅଛି ଯେ ଯେନ୍ମାନେ ଔଷଧ କଥା ନାଇଁ ପାନ୍, ସେ ଟଙ୍କାଟେ ନେଇକରି ସେ ଔଷଧ ବି ଦେସନ୍, ଟଙ୍କାଟେ ନେଇକରି ବ୍ଲଡ଼ ଟେଷ୍ଟ କରାହେସି। କୁଷ୍ଠ ରୋଗୀମାନଙ୍କୁ ସେ ନିଜେ ସେବା କରସନ୍।
ସେଥିଲାଗି ଗୁରୁଦୁ ଗୁରୁଦୁ ଧନ୍ୟବାଦ। ପାହାଁତିକେ ଆଜି ପୁରଲା ବର୍ଷେ, ଠିକ୍ ହେନ୍ତା ବର୍ଷେ ଆଗରୁ ଆମେ 6 ତାରିଖ ଫେବୃଆରୀ 2023ରେ ମୂଲ କରିଥିଲୁ ଇ ପାହାଁତି ଚ୍ୟାନେଲ୍କେ। ଆମର ଅଞ୍ଚଳରେ ତ ଏନ୍ତା ଅନେକ ଚ୍ୟାନେଲ୍ ଅଛେ, ହେଲେ ଆମେ କିଛି ନିଆରା କର୍ମୁ ବୋଲି ଚିନ୍ତା କଲୁ। ପାହାଁତି ଚ୍ୟାନେଲ୍ ମୂଲ କରବାର ଉଦ୍ଦେଶ୍ୟ ଏଇଟା ଥିଲା ଯେ ଆମର ଅଞ୍ଚଳରେ ଏନ୍ତା ଅନେକ କଳାକାର ଅଛନ୍। ଆଜି ତ ସୋସିଆଲ ମିଡ଼ିଆରେ ଆଜିକାଲି କାହାର ଭିଡ଼ିଓ କି ଭାଇରାଲ ହେଇଗଲେ କି କାହାର ଗୀତ ଭାଇରାଲ ହେଇଗଲେ ସେମାନଙ୍କୁ ନୂଆ ଯୁବପିଢ଼ିମାନଙ୍କୁ ସମସ୍ତେ ଚିହ୍ନି ଯାଉଛନ୍। ହେଲେ ବରଷ ବରଷ ଧରି ଯେନ୍ମାନେ ସଂଘର୍ଷ କରି ଆସୁଛନ୍, ଯେମାନେ ଏଇ ଲାଇନ୍ରେ ବଡ଼ ବଡ଼ ଉପାଧି ପାଇକରି ବି ସେମାନେ ଲୋକଲୋଚନକେ ଆସି ନି ପାରବାର୍, ତାହାକୁ କେହି ଚିହ୍ନି ନି ପାରବାର୍। ତ ସେନ୍ତା କଳାକାରମାନଙ୍କୁ ଆମେ ଯାଇକରି ଚ୍ୟାନେଲ୍ ମାଧ୍ୟମରେ ଭେଟମା ବୋଲି ଚିନ୍ତା କରିଥିଲୁ ଆଉ ଏଇ ଚ୍ୟାନେଲ୍କେ ମୂଲ କରିଥିଲୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଭାବ ଦିଆନିଆ କାର୍ଯ୍ୟକ୍ରମରେ ଯାଇକରି ଭେଟିଛୁଁ ଆଉ ସେଥିରେ ଆପଣମାନେ ଆମକୁ ବହୁତ ଉତ୍ସାହିତ ବି କରିଛନ୍, ଯେତେ ଜଣ ଏଇଠାନେ ଆସିଛନ୍। ଆଉ ଆଜିକେ 360 ଦିନ, 365, 360 ଦିନରେ 300ଟା ଭିଡ଼ିଓ ଆମର ଚ୍ୟାନେଲରେ ଅପଲୋଡ଼ ହେଇସାରିଲାନ। ଆଉ ବହୁତ ଆଗକେ ଯିବା ବୋଲି ଆପଣଙ୍କର ଆଶୀର୍ବାଦରେ ଆମେ ଚେଷ୍ଟା କରୁଛୁଁ। ଏଥିରେ ଗୋଟେ ଜିନିଷଟେ ମୂଲ କଲେ ସେଥିରେ ବହୁତ ସଂଘର୍ଷ କରବାକେ ପଡ଼୍ସି। ଦିନେ ଏନ୍ତା ହାର ବି ମାନି ଯାଇଥିଲି ନ ମୁଇଁ, ବାକି ସେଥିରେ ମୁଲିହା ସିନେ ମୁଇଁ ହେ, ବାକି ସେଥିରେ ଅରିଜିନାଲ ମୁଲିହା ହଉଛନ୍ ମୋର୍ ମା, ସେନ ବସିଛନ୍। ସେ ସବୁବେଲେ ମତେ ସାଥ ଦେଇ ଆସିଛନ୍ ଯେ ଏଥିରେ କିଛି ବି ଅସୁବିଧା ହେଲେ ମତେ କହିବ, ମୁଇଁ ସାଙ୍ଗେ ଅଛେଁ। ସେ ସାଥ ଦେଲେ ବୋଲି ଏତେ ଦୂର ତକ ଆସି ପାରିଲି। ସେନୁ ଭୋଇ ଆଜ୍ଞା ଭେଟ ହେଲେ ମୋର୍ ସାଙ୍ଗେ, ସେ ସାଙ୍ଗେ ଅଛନ୍। ତାପରେ ଛନ୍ଦାମୟୀ ସେ ବି ସାଥ ଦେଲା। ତାପରେ ଦେବରାଜ ରଣା ଅଛନ୍ ନୂଆପଡ଼ା, ସେ ସିନାପାଲିନୁ ଏତେ ଦୂର ତକ ଆସିଛନ୍। ତାପରେ ସ୍ୱପ୍ନିକା ବଲାଙ୍ଗୀରରୁ ଆସିଛନ୍। ତାପରେ ପ୍ରତ୍ୟୁଷକାନ୍ତ ଅଛନ୍ ସେ ସୁନ୍ଦରଗଡ଼ନୁ। ସେନ୍ତା କରିକିରି ବଡ଼ ପରିବାରଟେ ଆମର ହେଲା। ଆଉ ଆଜି ଆପଣମାନେ ଏଇ କାର୍ଯ୍ୟକ୍ରମକେ ଆସିଲେ ଇନ ଦେଖିକରି ଆପଣଙ୍କୁ ମୋର୍ ନିଜର ପରିବାର ଲେଖେ ଲାଗୁଛେ। ପାହାଁତି ତ ବଡ଼ ଚ୍ୟାନେଲ୍ ନୁହେଁ, ଆମର ଅଞ୍ଚଳରେ ବହୁତ ବଡ଼ ବଡ଼ ଚ୍ୟାନେଲ୍ ମାନେ ଅଛେ। ଆଉ ସେ ବଡ଼ ବଡ଼ ଚ୍ୟାନେଲ୍ର ବଡ଼ କ୍ୟାମେରା ଯେନ୍ ଜାଗାକେ ପହଞ୍ଚି ନି ପାରେ, ଆମର ପାହାଁତି ଚ୍ୟାନେଲ୍ର ମୋବାଇଲ କ୍ୟାମେରା ସେ ଜାଗାକେ ପହଞ୍ଚି ପାରସି। ଆଉ ଆଜି ତକ୍ ଆମର ଅଞ୍ଚଳର ଟିକେ ଟିକେ ଖବର ଆମେ ଚେଷ୍ଟା କରୁଛୁ ଲୋକଲୋଚନକେ ଆନବାର୍ ଲାଗି। ଆଉ କଳାକାରମାନଙ୍କୁ ବି ଭେଟି କରି ତାକର ସାଙ୍ଗେ ଦୁଃଖ ସୁଖ, ତାକର ଜୀବନ ଜୀବିକା କେନ୍ତା କଟୁଛେ ତାକର ଦିନ, ସେ ସବୁକେ ଲୋକଲୋଚନକେ ଆନବାର୍ ଲାଗି। ତ ଇନ୍ତା ଉଦ୍ୟମ ଆମର ଜାରି ରହିଛେ। ଏଥିରେ ଆପଣମାନଙ୍କର ସହଯୋଗ, ଆମମାନଙ୍କ ଆସିକରି ଆମର ସାଙ୍ଗେ ଠିଆ ହେଇ ପାରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଜୟ ମା ସମଲେଇ। ଆଜିର ଦିନଟା ହଉଛି ସବକର ଲାଗି ଗୋଟେ ଖୁସିର ଦିନ। ପାହାଁତି ଆକ୍ଚୁଆଲି ମୁଇଁ ଗତ ବର୍ଷ, ମାନେ ଏଇ ସମୟରେ, ପାଖାପାଖି ଏଇ ସମୟରେ ମୋର ଗୋଟେ ଇଣ୍ଟରଭ୍ୟୁ ନେବା ଲାଗି ଆସିଥିଲେ ଆଜ୍ଞା, ଭୋଇ ଆଜ୍ଞା ଆସିଥିଲେ। ତ ସେ ପାହାଁତିର ମୁଇଁ ଦେଖୁଥିଲି, ପଛେ ବି ତାପରେ ବ୍ୟାକ୍ ଯାଇକି ତାଙ୍କର ଦେଖିଲି, ମାନେ ତାଙ୍କର ଫେସବୁକ୍ ପୋଷ୍ଟ ଗୁଡ଼ାକ ଦେଖିଲି, ଯେନ୍ଟା କି ମାନେ ଦେଖିଲି ଯେ ଗୁଡ଼ାକ ସେଟା ହୁଏତ ଆମର ଦର୍ଶକ ବନ୍ଧୁମାନଙ୍କୁ ସେଟା ଆକୃଷ୍ଟ କରବା କି ନି କରବା, କିନ୍ତୁ ସମାଜର ସତ୍ୟତାକେ ନେଇକିରି ସବୁ ପୋଷ୍ଟ ଗୁଡ଼ାକ ମୁଁ ଦେଖୁଥିଲି। ସେ ଯେନ୍ ଯେନ୍ କଳାକାରମାନଙ୍କ ହଉ କି ଯେନ୍ ଯେନ୍ ବ୍ୟକ୍ତିତ୍ୱମାନଙ୍କର ଇଣ୍ଟରଭ୍ୟୁ କରୁଥିଲେ, ସବୁ ଗୁଡ଼ାକ ପାହାଁତି ମାନେ ହଉଛି ସକାଳ, ମାନେ ପୁରା ସକାଳଟା। ଆଉ ସେତାର ଗୋଟେ ମେନ୍ ଲୋକଟା, ମାନେ ପାହାଁତି ଆରମ୍ଭ ହେଉଛି ଆଲୋକ, ଆଉ ପାହାଁତିର ଯିଏ ଅଛେ ପରିଚାଳକ, ମାନେ ମେନ୍ ଲୋକଟା, ସେଟା ହଉଛି ଆଲୋକ ଭାଇ। ତ ସମ୍ମାନନୀୟ ଯେତେ ଆମର ମାନ୍ୟତା କୁର୍ମାମାନେ ଅଛନ୍ ମଞ୍ଚା ତଲେ, ମଞ୍ଚା ଉପରେ, ସମସ୍ତଙ୍କୁ ମୁଇଁ ଆଜି ପାହାଁତି ପରିବାର ଯେନ୍ ଗୋଟେ ବର୍ଷ, ଗୋଟେ ବଛରରେ ପଦାର୍ପଣ କଲା, ସେଥିରେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛେ। ଆଉ ଯେନ୍ମାନେ ସମ୍ମାନିତ ସମ୍ବର୍ଦ୍ଧନା ପାଇଲେ, ସେମାନେ ବି ଗୋଟେ ଗୋଟେ ଯୋଗ୍ୟ, ଗୋଟେ ଆକାଶ ଗୋଟେ ତାରକା ମାନେ, ତାଙ୍କୁ ମଧ୍ୟ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ଗୋଟେ ଜିନିଷ କହିବି ଯେ କେନ୍ସି ଜିନିଷ ଛୋଟ ନାଇଁ ଥାଏ, କେନ୍ସି ଜିନିଷ ବି ଛୋଟ ନାଇଁ ଥାଏ। ଛୋଟରୁ ବଡ଼। ଆମର ଗୋଟେ କବିତା ଥିଲା, ଆମେ କବିତା ପଢୁଥିଲୁ, ଭବାନୀ ଦା ଜାଣିଥିବେ, ଗୋଟେ କବିତା ଥିଲା ଛୋଟରୁ ବଡ଼। ବାସ୍ତବରେ ଯେନ୍ ମାନେ ଇ ଯେନ୍ ପାହାଁତିଟା ଆରମ୍ଭ କରିଥିଲା ଗୋଟେ ପ୍ରୟାସଟା, ଯେତେବେଳେ ଆରମ୍ଭ କରିଥିଲା ଛୋଟ ଥିଲା, କିନ୍ତୁ ଇହାନି ପ୍ରୟାସଟା ଛୋଟ ହେଇକି ରହି ଆଉ ବହୁତ ବଡ଼ ହେଇକି ପ୍ରୟାସ ହେଇଛି। ତାର ସାମାଜିକ ବାର୍ତ୍ତାଟା, ଚ୍ୟାନେଲଟା ଯେ ଛୋଟ, ତାର ସାମାଜିକ ବାର୍ତ୍ତାଟା ହଉଛି ବହୁତ ବଡ଼। ଆଉ ମୁଇଁ ଆଶା କରୁଛି ଯେ ଇ ପାହାଁତି ମାନେ ଆଗକେ ସମାଜକେ ଯଦି ଗୁଟେ ବ୍ୟକ୍ତିକେ ବି ଯଦି ପରିବର୍ତ୍ତନ କରିପାରବା, ମାନେ ମିଡ଼ିଆର କାମ ଯେଟା ଭବାନୀ ଭାଇ ଗୋଟେ ବଡ଼ ଯେ ନି ଚିହ୍ନିଥାଏ ବି ଆପଣଙ୍କ ପାଖେ ଆଇବା। ମୁଇଁ ନିଜେ ଫିଲ୍ କରିଛେ, ସେଥିଲାଗି ମୁଇଁ କହୁଛେ ଯେ ଜୀବନରେ ଯେତେବେଳେ ଆପଣ ସଫଳତା ହାସଲ କରସନ୍, ସବୁ ଲୋକ ନିଜର ହେଇଯାଏସନ୍, କିନ୍ତୁ ଯେତେବେଳେ ପ୍ରତିକୂଳ ପରିସ୍ଥିତି ହେସି, ସେତେବେଳେ ହିଁ ଜାନବେ ଯେ ଆପଣଙ୍କର ପ୍ରକୃତ ମିତ୍ର କିଏ। ତ ପାହାଁତି ପରିବାର ସମାଜର ଯେନ୍ ଦିଗ୍ଦର୍ଶନ ଦଉଛେ, ବାସ୍ତବରେ ଏଟା ବହୁତ ଖୁସିର କଥା। କେବଳ ଗୋଟେ ଚିକିତ୍ସକ ହେ, ମୁଇଁ ଚିକିତ୍ସକ ହେ, ଚିକିତ୍ସା ସମ୍ବାଦ ସହିତ ମୋର କିଛି ମାନେ ଦେବାର ନାଇଁନ, କିନ୍ତୁ ପାହାଁତି ପରିବାର ଯଦି ଚାହେବା ଚିକିତ୍ସା ସମ୍ବନ୍ଧୀୟ କିଛି ତଥ୍ୟ ସମାଜକେ ବାର୍ତ୍ତା ଦେବାର ଲାଗି, ଡେଫିନେଟଲି ଗୋଟେ ଚିକିତ୍ସକ ହିସାବରେ ମୁଇଁ ତାକୁ ସବୁବେଳେ ସହଯୋଗ କରିବି ଆଉ ସହଯୋଗ କରିବି ନିଶ୍ଚୟ। କାରଣ ଖୁସି ହେ, ଆଉ ଆଗକେ ବି ଆପଣଙ୍କ ପ୍ରୟାସ ଜାରି ରଖୁ। ଆପଣଙ୍କ ସାଙ୍ଗେ କିଏ ରହୁ ନା ରହୁ, କିନ୍ତୁ ଆମେ ସବୁବେଳେ ରହିବୁ। ଆମେ ଯେତେ ଲୋକ ଆସିଛନ୍, ସମସ୍ତେ ଆମେ ଆପଣଙ୍କ ସାଙ୍ଗେ ଅଛୁ। ଆପଣ ନିଜକେ ଛୋଟ ନାଇଁ ଭାବୁନ୍। ଆପଣଙ୍କର ସମାଜକେ ଯେନ୍ ବାର୍ତ୍ତା ସବୁବେଳେ ପ୍ରମାଣିତ କରବା ଯେ ପାହାଁତି ଗୋଟେ ଚ୍ୟାନେଲ ଥିଲା, ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଭୌଗୋଳିକ ସ୍ଥିତିକେ ନେଇକରି ଗୋଟେ ନୂଆ ଚ୍ୟାନେଲଟେ ପହରା ତିଆରି ହେଇଥିଲା। ପହରା ତ କଥା ନାଇଁ କହେ ପହରାର, କିନ୍ତୁ ପାହାଁତି ଯେନ୍ କଥା କହେବା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚ୍ୟାନେଲ, ଯେନ୍ ଚ୍ୟାନେଲଟା କି ମାନେ ସମସ୍ତଙ୍କ ସମାଜର ସତ୍ୟତାକେ ଭ୍ରୂକ୍ଷେପ ନାଇଁ କରିକିରି ସମାଜର ସତ୍ୟତାକେ ସମାଜ ନିକେ।
ଧନ୍ୟବାଦ ଡାକ୍ତର ଆଜ୍ଞା।
ତ ପାହାଁତି ଇଟା ଗୋଟେ ନୂଆ ଚେତନା ଏ। ଛୁଆଟେ ହେଇକିରି ଜନମ ନେଇଥିଲା 6/1/2023 ସମଲେଇ ମନ୍ଦିରନେ, ଆଜକା ତାକେ ବଛରେ ହଉଛେ। ସେ ଗୁଟେ ବରଷ ଭିତରେ କେଡ଼େ କେଡ଼େ ମହାନ ଆତ୍ମାମାନଙ୍କୁ ଠୁଲ କରିପାରିଛେ, ଆପଣେଇ ପାରିଛେ, ନିଜର କରିପାରିଛେ, ଆପଣମାନେ ଦେଖୁଛନ୍। ଖାଲି ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଯେନ୍ ଭାଇ ଭଉଣୀମାନଙ୍କୁ ସେ ଇନକେ ଡାକିଛେ, ସମକୁ ଯାକର ମୁଇଁ ହୃଦୟନୁ ଅଭିବାଦନ କରୁଛେଁ। ଇ ପରିବାର ଖାଲି ପଶ୍ଚିମାଞ୍ଚଳ ଭିତରେ ନାଇଁ ରହୁ, ଇ ପରିବାର ଖାଲି ଓଡ଼ିଶା ଭିତରେ ନାଇଁ ରହୁ। ପାହାଁତି ତାର ଆଲୋକକେ ଖାଲି ସମ୍ବଲପୁର, ଓଡ଼ିଶା, ଆମର ଭାରତ ଏତ୍କି ଭିତରେ ବି ନାଇଁ ରହୁ, ଇଏ ତ ତାର ମାନେ ପୃଥିବୀ ବ୍ୟାପୀ, ସର୍ବବ୍ୟାପୀ ହଉ, ଆଉ ସବୁଆଡ଼େ ଆଲୋକ ଦେଖାଉ, ସେତ୍କି ମୁଇଁ କାମନା କରିବି।
ଅନ୍ଧାରନୁ ଉଜାଲାକେ, ଅନ୍ଧାରନୁ ଉଜାଲାକେ, ରାତନୁ ସକାଲକେ, ଦୁଃଖନୁ ସୁଖକେ ଯେ କରୁଥିସି ଅବିରତ ଗତି, ସେ ଆଏ ପାହାଁତି, ସେ ଆଏ ପାହାଁତି, ସେ ଆଏ ପାହାଁତି। ଛୁଆଟେ, ବର୍ଷକିଆ ଛୁଆଟେ, ଫିର୍ ବି ଲୋକର, ପରିବାରର, ଗାଁର, ସହରର, ଅଞ୍ଚଳର କଥାକେ ସମାଜ ଆଗରେ ଯେ ରଖିପାରସି, ସେ ପାହାଁତି। କେତେବେଲେ ମନ୍ଦିର ନେ, କେତେବେଲେ ମନ୍ଦିର ନେ, କେତେବେଲେ ମଠ ନେ, କେତେବେଲେ ପତରା ନେ, କେତେବେଲେ ଯତ୍ରା ନେ, କେତେବେଲେ ଜଳାଶ୍ରମ ନେ, କେତେବେଲେ ଅନାଥାଶ୍ରମ ନେ, ସବୁଠାନକେ ଯେ ପହଞ୍ଚି ପାରସି, ସେ ପାହାଁତି। ଛୁଆଟେ ଫିର୍ ବି ସମକୁ ନିଜର କରିପାରିଛେ। ଭଲ୍ ଲୋକର ପାସ୍ ଆଉ ଖରାପ ଲୋକର ଦୂର ନେ ଯେ ରହିପାରିଛେ। ସମଲେଇଗୁଡ଼ିନୁ ଜନମ ହେଇ ମ୍ୟୁନିସିପାଲିଟି ଛକ, କଲେକ୍ଟର ଅଫିସ ତକ୍ ଯେ ପହଞ୍ଚି ପାରିଛେ, ଦିଲ୍ଲୀ ପଲ୍ଲୀନୁ ଦିଲ୍ଲୀ ତକ୍ ପହଞ୍ଚବାର୍କେ ଯେ ଆଶା ଭରିଛେ, ଆଉ ଯେ ସବୁବେଳେ ହେ ଆଶା ରଖିଥିସି, ସେ ଆଏ ପାହାଁତି। ସଭେ ତାର ହାତ ଧର୍ମା ପାହାଁତି। ଆସୁନ୍, ସଭେ ତାର ହାତ ଧର୍ମା, ଚଲେଇ ଶିଖାମା, କହି ଶିଖାମା, ଗୋଟିଏ ଥି ଗୋଟିଏ ହେଇ ଆଗକେ ବଢ଼ବାର୍କେ ଯେ ସବୁବେଲେ ଆଶା ରଖିଥିସି, ସେ ଆଏ ପାହାଁତି। ମହାନ ଶ୍ରୀଯୁକ୍ତ ମଧୁ ସାହୁ ଆଉ ଶ୍ରୀମତୀ ଭାଗ୍ୟବତୀ ସାହୁଙ୍କର ଜନ୍ମ ନେଇ ପାହାଁତିର ଆଲୋକ ଆନ୍ ଆମର ଆଲୋକ ଭାଇ, ତାଙ୍କର ଲାଗି ଟିକେ ତାଲିଟେ ହଉ। ତାଙ୍କର ସୃଷ୍ଟି ପାହାଁତି ଚ୍ୟାନେଲ ଜଗତେ ନାମ କରୁ ନୀତି, ସମଲେଇ ମାର କୃପା ଥୁ ଜଗତ ଜିତ ହଉ ସବୁଥି। କିଏ କି ନାଇଁ ବୁଝଲେ କେଁ? ସେ ପରେ ଆମର 300 ଭିଡ଼ିଓ କରିଥିବା ପାହାଁତି, 300 ଭିଡ଼ିଓ କରିଥିବା ପାହାଁତି।
ଧନ୍ୟବାଦ ଡାକ୍ତର ଆଜ୍ଞା।
ପ୍ରକାଶ କରି ଆସୁଛନ୍ ସେ ଚନ୍ଦର ଉଦିଆ ସମ୍ବଲପୁରୀ ଶିଶୁ ପତ୍ରିକାର ମୂଲିହାରନ୍ ଆଉ ତାର ସାଙ୍ଗେ ସାଙ୍ଗେ ସମ୍ପାଦକ ବି ଆନ୍। ଏନ୍ତା ଜଣେ ସୁନ୍ଦର ପ୍ରତିଭାଙ୍କୁ ଆମେ ସମ୍ମାନିତ କରିକିନା ପାହାନ୍ତି ପରିବାର ଗର୍ବ ଆଉ ଗୌରବ ମନେ କରୁଛୁ।
ମଞ୍ଚାସୀନ ଅତିଥିଗଣ ଆଉ ସାମ୍ନାରେ ଥିବା ଦର୍ଶକ, ଆଜକେ 34 ବରଷ ତଲେ ମୁଇଁ ଥରେ ସମ୍ବଲପୁରରେ ସମ୍ମାନଟେ ପାଇଥିଲି। ସେଟା ହୀରାଖଣ୍ଡ ତରଫରୁ, ହୀରାଖଣ୍ଡ କଲିକା ସମ୍ବାଦ। ଆଉ ହେତ୍କି ଦିନ ପରେ ଆଜ୍ ଫେର୍ ସମ୍ବଲପୁର ମୋତେ ଡାକିছে ସମ୍ମାନ ଦେବା ଲାଗି। ତ ଆଗଲି ମୁଇଁ ଯାହା ସମ୍ମାନ ବି ପାଇଛେ, ସବୁ ଲେଖାର ଲାଗି ପାଇଛେ। ଆଜ୍ ପହଲା ହେଇକରି ପ୍ରକାଶକର ଲାଗି ସମ୍ମାନ ପାଉଛେ, ହେଥିର୍ ଲାଗି ମୁଇଁ ବହୁତ ଖୁସି। ଆଉ ପାହାଁତିର ବଛରକିଆ ଉତ୍ସବରେ ପହଲା ହେଇକରି ମୁଇଁ ଯେନ୍ ସମ୍ମାନ ପାଉଛେ, ହେଥିର୍ ଲାଗି ପାହାଁତି ଅନୁଷ୍ଠାନକେ ମୁଇଁ ବହୁତ ଧନ୍ୟବାଦ ଦଉଛେ।
ପହଲା ମଚାନ ଉପରେ ବସିଥିବା ବଡ଼ ବଡ଼ଖା ଡାକ୍ତର ଆଜ୍ଞାମାନଙ୍କୁ ଆଉ ଆମର ସାମ୍ବାଦିକ ଆଜ୍ଞା ସମସ୍ତଙ୍କୁ ମୋର ମୁଡ଼ିଆ, ଆଉ ଯେନ୍ମାନେ ଆଜ୍ଞାମାନେ ଅଛନ୍ ମୋର ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ଜୁହାର, ଆଉ ମୋର ତ ସାନମାନଙ୍କୁ ବି ମୋର ବହୁତ ବହୁତ ଭଲ ପାଇବା। ସମସ୍ତଙ୍କୁ ଆଜି ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆମର ଯେ ସାମ୍ବାଦିକ ହଉଛନ୍ ଆମର ଆଲୋକ ବାବୁ, ଏଇଟା ମୋର ଭଞ୍ଜା। ଆଉ ଭଞ୍ଜା ଡାକିଛନ୍ କଂସ ମାମୁକେ, କଂସ ମାମୁ ନାଇଁ ହେଲା ବାଞ୍ଚବା। ଭଞ୍ଜାର ହାତେ ତ ମୃତ୍ୟୁ ହେ। ବେଲେ ମତେ ବହୁତ ଖୁସି ଲାଗଲା। ମୋର ଘର ଝାରସୁଗୁଡ଼ା ଜିଲ୍ଲା, ଇନୁଲେ 150 କିଲୋମିଟର। ମତେ ଯେତେବେଳେ କାଲ ବାଧ୍ୟ କଲେ, ମତେ ରାତି ଝୁମରା ନେଇ 4 ବଜେନୁ ଉଠିକିରି 6 ବଜେନୁ ବାହାରିକିରି ସମ୍ବଲପୁର 9 ବଜେ ହାଜର। ଯାହା ବି ଭଞ୍ଜାର କିଛି ହେଲେ କାମେ ଲାଗିଥାଉ ଯେ କଂସ ମାମୁ ମଲା ବେଲେ ଟିକେ ହେଲେ ଭଗବାନର ଆଶୀର୍ବାଦ ଥି ମରବା ବୋଲି ଭାବିଲି ଆଜ୍ଞା। ନମସ୍କାର। ଟିକେ କଂସର ଡାୟଲଗ କହିବାର ଲାଗି କହିଛନ୍ ବେଲେ ମହାପ୍ରଭୁ ନାଁ ଶୁଣିଲେ ଟିକେ ଭାବ ବ୍ୟବହାର ହେବାର୍କେ ପଡ଼୍ସି କହୁନ୍ ତ। ତଥାପି ଟିକେ ଆପଣମାନଙ୍କୁ ଖୁସି କରବାର୍ ଲାଗି ଚାହୁଁଛେଁ। ଆଉ ମୋର୍ ସାଙ୍ଗେ ମୋର୍ ମହାମନ୍ତ୍ରୀ ଅଛନ୍ ପଛଆଡ଼େ, ଟିକେ ଆସ ଟଙ୍କ ବାବୁ, ଟିକେ ପ୍ରୟାସ କର୍ମା, ଆସ। ଦିବ୍ୟ କୁଣ୍ଡଳ ହାର ଉଜ୍ଜ୍ୱଳ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ତ୍ରିପୁର ବିଜୟୀ, ଦୈତ୍ୟକୁଳ ଶିରୋମଣି, ରାଜା ରାଜେଶ୍ୱର ମହାରାଜ ମାନଶଙ୍କର, ମହାରାଜ ମାନଶଙ୍କର, ମହାରାଜ ମାନଶଙ୍କର।
ବାଜାରେ ଅହମେକಂ ଦ୍ୱିତୀୟଂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ।
ରକ୍ଷା ରେ ଦେବକୀ ନନ୍ଦନ କୃଷ୍ଣ ବଳରାମ।
ଗଲା 5 ବଛର ହେଲାନ ସେ କଂସ, ରାବଣ, ଜଳନ୍ଧର, ହିରଣ୍ୟକଶ୍ୟପ ବାଗି ଅଭିନୟ କରୁଛନ୍ ସମ୍ବଲପୁର ୟୁନିଭର୍ସିଟିରେ ପ୍ରଦର୍ଶନ କଳା ବିଭାଗରୁ ସେ ନାଟକ ନିର୍ଦ୍ଦେଶନା ଉପରେ।
ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ଗୋଟେ ସଂକଳ୍ପ ନେସନ୍। ଏ ସଂକଳ୍ପନୁ ହିଁ ମୂଳ ହେସି ଗୋଟେ ଜୀବନର ସଂଘର୍ଷ ଆଉ ସଂଘର୍ଷ ପରେ ସଫଳତା। ଆଲୋକ ଭାଇକେ ଯେତେବେଳେ ଆମେ ଦେଖସୁଁ, ଘାକେ ଦୁଃଖ ବି ଲାଗ୍ସି, ଘାକେ ଖୁସି ବି ଲାଗ୍ସି।
ଯୁବପିଢ଼ି ଲାଗି ସେ ପ୍ରେରଣା ଉତ୍ସାହୀ ନାଁ କମେଇ ପାରିଛନ୍। ଆଉ
ତ ମୁଇଁ ଗୋଟେ ଛୋଟିଆ ଗୋଟେ କଳାକାର, କିଛି ଗାନା କହିବି। ଆଜି ଆମର ପାହାନ୍ତି ବଛରକିଆ ଉତ୍ସବ 2024, ଖାସ କରି ଗୋଟେ କଥା ଯେନ୍ଟାକି ଏଇ ଦୁନିଆରେ ମା ପରେ କିଏ ସେ ହେବ, ନିଜର ଲେଖାରେ ଆଜି ସାରା ଜଗତ ଜାଣୁଛେ। କୀର୍ତ୍ତନରେ ବି ଗାଉଥିଲେ, ଗାଉଛନ୍, ହର ଜାଗାରେ ଜାଣୁଛନ୍ କି ଇ ଗୀତ ଲାଗି ବାବୁଟା ବୋଲିକରି। କିନ୍ତୁ ଖାସ କରି ଆଜ ଜାଣିପାରୁଛନ୍ ଯେ ଆଉ ଅତିଶୟ ଧନ୍ୟବାଦ ଦେବି ଆମର ଆଲୋକ ଭାଇକେ ଆଉ ସେ ମାକେ ଆଉ ତାଙ୍କର ବାପାକେ, ଯେ ମା ବିନା ଦୁନିଆ ହେଇନିନ। ତ ସଂସାର ବି ମାର ଗର୍ଭରେ ଗଢ଼ା ହେଇଛି। ସେଥିର୍ଲାଗି ଆଜି ଆମର ଆଲୋକ ଭାଇ ଲାଗି ମୁଇଁ ଗୋଟେ ରୂପାର ମେଡାଲଟେ ପାଇପାରିଛେ। ସେଟା ହଉଛି ଆମର ରାଉରକେଲା ଖଞ୍ଜ ଆମର ସ୍କୁଲରେ ଖାଲି ଇ ମାର ଗୀତ ନେଇକରି। ତ ତାଙ୍କେ ବି ଅଶେଷ ଧନ୍ୟବାଦ ଜଣାବି ସେ ଗୀତ ଲାଗି। ତ ତୋର ପାହା ତଲେ ମୁଡ଼ିଆ ମାରୁଛେ, ସୁଖେ ରଖବୁ ଗୋ ମା।
ସେ ଯୋଗ ଦେଖିଛନ୍। ଆଉ ତାଙ୍କର ଯିଏ ଅଜା, ସେ ଜଣେ, ତାଙ୍କରନୁ ସେ ଗୀତା ପାଠ ଶୁନିକରି ଠାନେ ଗୁହାରି କରୁଛୁ। ସେ ଏନ୍ତା 121ଟା ଗୀତ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇ ସାରିଛନ୍। ଶ୍ରୀ ବୈଦାର ଆଜ୍ଞା ଏତେ ସୁନ୍ଦର ଗୀତ ଗାଇଛନ୍ ଯେ ଆରାଧ୍ୟାକୁ ମୁଇଁ ଅନୁରୋଧ କରିବି, ସେ ଗୀତ ଗାଇବେ ପରେ।
ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅନାଚାରୋ ନ ସତ୍ୟಂ ତେଷୁ ବିଦ୍ୟତେ।
ଉନ୍ନତି ହେଉ। ନୂଆପଡ଼ାନୁ ଆସିକିନା ସେ ଆମକୁ ବହୁତ ସହଯୋଗ କରିଛନ୍, ସକାଳୁ ପହଞ୍ଚିକିନା ବହୁତ ହି ସହଯୋଗ କରିଛନ୍, ଆମର ସାଙ୍ଗେ ଆସିକିନା ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ବାଗ୍ଦେବୀଙ୍କର ବରପୁତ୍ର, ନମସ୍ୟ, ସ୍ରଷ୍ଟା, କଲାର ଉପାସକ, ଆପଣମାନଙ୍କର
ପହରା ଦିଆ ହେଇଥିଲା, ପହରା ତ କଥା ନାଇଁ କହେ କରୁଛେ। ଆଉ ଧନ୍ୟବାଦ ଜ୍ଞାପନ। ଜୟ ମା ସମଲେଇ, ଜୟ ହିନ୍ଦ।
ଆଜ ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ତୁମକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛେ। ମୋର ପୁଅ ଏତିକି ଆଗକେ ବଢ଼ବା ବୋଲିକି କେବେ ବି ନି ଭାବି। ବହୁତ ପରିସ୍ଥିତି ସାଥ ଦେଇଛେ ଆମର। କହି ପାରେ ଆଜ୍ଞା, ବହୁତ କଷ୍ଟ ମୋର୍ ପୁଅକେ ବଡ଼ କରିଛେଁ। ଆଉ ତମର ମାର ଆଜ୍ଞା, ଡାକ୍ତର ରାମଧନାନୀ ମାର ଲାଇଭ୍ ବି ଦେଖୁଥିଲି, ପୁଅକେ ବି ଦେଖାଲି। ଆଉ କହିଲି ଯେ ବାବୁ, ଯେ କେଡ଼େ ବଡ଼ ଡାକ୍ତରଟେ, ତାଙ୍କର ପରିସ୍ଥିତି ସବୁ କହୁଛନ୍ ଲୋକକୁ, ଆଉ ତୁଇ ବି ସଂକୋଚ ନି କରବୁ। ଏନ୍ତା ବଢ଼ିଆ ଜାଗା ତୋତେ ରଖିକରି କେତେ ବଡ଼ କର କେଉଁ ଆଗେ ଆଗକେ ଯିବୁ, ସାଥ ଦେବି। ତମର ଆଶୀର୍ବାଦ ମୋର୍ ପୁଅ ତା ଉପରେ କରୁଛୁ। ଆଉ କାଣା କହିବି ଆଜ୍ଞା?
ଆସିଲେ ଗୋଟେ ଛୋଟ ପିଲା ହେଲେ ବି କାଁ ହେଲା, କାମଟା କେନ୍ତା ଭଲ୍ କରି କର୍ମି। ମୋର୍ ମା ସବୁବେଲେ କହେସି ଯେ ପଇସା ପଛେ କେଭେ ନି ଦୌଡ଼ବୁ, କେନ୍ତା ନାଁ କମାବୁ, କେନ୍ତା ଭଲ୍ ଲୋକର୍ ସାଙ୍ଗେ ମିଶବୁ, ସେ ସବୁ ଚିନ୍ତା କରବୁ ବଲସି। ଆଉ ସେଟା ସଫଲ ହେଇଛେ ବୋଲି ଭାବବି ମୁଇଁ। ଆପଣମାନେ ଆସିଲେ, ସହଯୋଗ କଲେ, ଆଉ ମୋର୍ ସାଙ୍ଗେ ଠିଆ ହେଲେ, ବହୁତ ବହୁତ ଧନ୍ୟବାଦ ସେଥିର୍ ଲାଗି। କଥା କହେବାର୍ ଲାଗି ଟିକେ ଥେଥରାସନ୍, ଠିକ୍ ସେ ଭାବେ କଥା କହି ନି ପାରନ୍, ଲେକିନ୍ ତାକର୍ ଗୀତ ଶୁନଲେ ଏତେ ସୁନ୍ଦର ଲାଗ୍ସି ଯେ ଶୁନୁଥା ଲେଖେ ଲାଗ୍ସି। ଆଉ ଆଜ୍ଞା ସମ୍ବଲପୁରୀ ଦିନର କଥା ଶୁନେଇଦେଲେ। ସମ୍ବଲପୁରୀ ଦିନରେ ସେ ଆଜ୍ଞା ଗୋଟେ ଗୀତ ଗାଇଥିଲେ, ଧଏନ୍ ଧଏନ୍ ସମ୍ବଲପୁରର ମାଏଟ୍। ତ ତାହାକୁ ଅନୁରୋଧ କରମି, କାର୍ଯ୍ୟକ୍ରମ ଶେଷ କରବାର ଆଗରୁ ସେ ଗୀତ ପଦଟା ଆମକୁ ଶୁନାବେ। ଆଜ୍ଞା ଆସନ୍ତୁ।
ରହି ରହି ପଛେ।
ଏତେବେଳେ ତ ଦେଖୁଥିଲି ଆପଣ, କାର୍ଯ୍ୟକ୍ରମ ଚାଲିଥିଲା ଇନ, ଆଉ ବହୁତ ବଢ଼ିଆ ହେଲା। ମୁଇଁ ତ ବସି ଯାଇଥିଲି ବୋଲି କିଛି କହି ନି ପାରୁଥାଇ। ଇଆଡ଼େ ପ୍ରମୋଦ ଭାଇ ଆଇଛନ୍, କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଭାଇ, ଆଉ ବହୁତ ଖୁସି ଲାଗଲା।
ଆସିଛ ଯେହେତୁ ଭଲ ଲାଗଲା ଆମକୁ, ବାକି ଟିକେ ସମୟ ଦେଇ ନି ପାରୁଥାଇ, ଜାଣୁଛ ତ।
ବୁଝିଲି, ବୁଝିଲି, ବାକି ବେଶୀ
ହଁ। ଆଜ୍ଞା, ଆପଣ ଆସିଲେ ଆଜି, କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଆଜି। ଯାହା ହଉ, ପାହାଁତି ଗୋଟେ ଛୋଟିଆ ଚ୍ୟାନେଲ୍ ଗୋଟେ ହୁଏତ ଛୋଟିଆ ହେଇପାରେ, କିନ୍ତୁ ତାର ସେ ମେସେଜ ଗୁଡ଼ାକ ସମାଜକେ ଯେନ୍ ବାର୍ତ୍ତା ଦଉଛେ, ସେଟା ହଉଛେ ସବୁ ମାନେ ଗୋଟେ ଅନୋଖା ହେ। ଆଉ ଏନ୍ତା ଲୋକଙ୍କୁ ସେ ସମାଜର ଲୋକଲୋଚନା ଅଛି, ଯାହା ସମାଜ ପ୍ରତି କଣ୍ଟ୍ରିବ୍ୟୁସନ୍ ରହୁଛେ, ସାହିତ୍ୟ ହଉ, ଶିକ୍ଷା ହଉ, ସେବା ହଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେନ୍ମାନେ ପହଚାନ ହେଇକିରି, ଯେମାନେ ପହଚାନ ନାଇଁନ, ଯେମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ କିନ୍ତୁ ବହୁତ ବେଶୀ, ତାଙ୍କୁ ଆଜି ସେ ମାନେ ଲୋକଲୋଚନକେ ଆଣବା, ସେଟା ବହୁତ ହି ମାନେ ଖୁସି କଥା। ଆଉ ସାମ୍ବାଦିକ ଧର୍ମ କାଣା ସେଟା ପାହାଁତି ଶିଖେଇ ଦେଇଛେ। ପାହାଁତିର ଆରମ୍ଭ ହେଇଛି ଆଲୋକରୁ, ଆଉ ତାର ପାହାଁତିର ଆଲୋକ ତାର ପ୍ରତିଷ୍ଠାତା ସେ ବି ହଉଛନ୍ ଆଲୋକ, ଆଉ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ମା। ଆଉ ଯେନ୍ ମା ରହିଯାଉଛେ ତାଙ୍କର ସାଙ୍ଗେ, ତାକେ କିଏ ହରେଇ ନି ପାରନ୍। ଆଉ ଏଇଟା ଡେଫିନେଟଲି ଗୋଟେ ବହୁତ ସକ୍ସେସ୍ ହେବା, ସକ୍ସେସଫୁଲ୍, ଆଉ ସମାଜ ଲାଗି ଗୋଟେ ନୂଆ ବାର୍ତ୍ତା କଲା, ସାମ୍ବାଦିକକେ ନୂଆ ଜ୍ଞାନ ବା ନୂଆ ଦିଗ୍ଦର୍ଶନ ଦେବା।
ଯାହା ବି ହଉ, ଆପଣ ଆସିଲେ, ଏତେ ସମୟ ଦେଲେ, ଆମକୁ ବି ବହୁତ ଖୁସି ଲାଗୁଛେ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ଲାଗି ବି ସୌଭାଗ୍ୟର କଥା ଯେ ଆଜି ଗୋଟେ ଏନ୍ତା ଜିନିଷ, କାରଣ ମୋତେ ଲାଗ୍ସି କି ଯେନ୍ ପରିବାର ଯେନ୍ ସଂଘର୍ଷ ଦେଇକି ଗତି କରିଛନ୍ ଆପଣଙ୍କ ଚ୍ୟାନେଲ୍ ବି, ଡେଫିନେଟଲି ସେଟା ମୋର୍ ଜୀବନ ସାଙ୍ଗେ ତାକୁ ମାନେ ଜଡ଼ିତ ଆଉ ସେନ୍ତା ହିଁ ଜିନିଷଟା ବି ଫେସ୍ କରିଛେ। ସେଥିର୍ଲାଗି ମୁଇଁ ଚ୍ୟାନେଲ୍ଟା ଆଗକେ ବହୁତ ବଡ଼ ଗୋଟେ ସାମ୍ବାଦିକତା କାଣା ସେଟା ସମାଜ ଗୋଟେ ବାର୍ତ୍ତା ଦେବା।
ଠିକ୍ ଅଛି। ନା ନା, ଆସିଲ ଆଜି, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା।
କାଣା କହିବ?
ଯେନ୍ଟା ବି ଆମେ ଯେନ୍ ଜାଗାକେ ଆମେ ଯାଇକରି ଦେଖି ନାଇଁ ପାରବାର୍, ସେଇଟା ପାହାନ୍ତି ଚ୍ୟାନେଲ୍ ମାଧ୍ୟମରେ ଦେଖୁଛୁ, ବହୁତ ଖୁସି ଲାଗଲା।
ଆଉ ଇନ ଭଲ ଲାଗଲା ତ ସବୁ କିଛି?
ଇନେ ବହୁତ ବଢ଼ିଆ ଲାଗଲା, ଏନ୍ତା ଦେଖୁଥିତି ଲେଖା ଲାଗୁଥାଏ ବେଲବୁଡ଼ା ଯାକେ।
ଆମର ଏ କାର୍ଯ୍ୟକ୍ରମନେ ଅନେକ କଳାକାରକୁ ଭେଟିଥିଲୁ, ଆଉ ତ ସେ ଭିତରୁ ମାମୁଁକେ କେନ୍ତା ଭୁଲି ଯିମି? ସଦାନନ୍ଦ ସାହୁ ମାମୁଁ ଅଛନ୍, ଆଉ ସିଆଡ଼େ ଟଙ୍କଧର ଆଜ୍ଞା ବି ଅଛନ୍। ଦୁଇ ଲୋକ ବି ଆସିଲେ, ତାଙ୍କର ଅଭିନୟ ଦେଖାଲେ, ବହୁତ ବଢ଼ିଆ ଲାଗଲା। କାର୍ଯ୍ୟକ୍ରମ ଚାଲିଥିଲା ବେଲେ ତ ସବୁ କିଛି ବ୍ଲଗ୍ ବନେଇ ନି ପାରୁଥାଇ, ଏ ଯେ ସରିଲା। ମାମୁଁ, କାଣା କହିବ?
ସମସ୍ତଙ୍କୁ ନମସ୍କାର। ଆଜ୍ ପାହାଁତିର ଆଜ୍ ସକାଳ ପାହଲା ପାହାଁତି ହେଇଗଲା। ଆଉ ଏଇଟା ବରସ୍କିଆ ପାହାଁତି କହିଲେ ଚଲେ। ସବୁଦିନ ତ ପାହାଁତି ହଉଥିଲା, ଲେକିନ୍ ଏଇଟା ବରସ୍କିଆ ପାହାଁତି ଏ। ଆଉ ଏ ବରସ୍କିଆ ଲାଗି ବୋଲି ଆଜ୍ ସମ୍ବଲପୁରରେ ଆମେ ଆସିଥିଲୁ, ଭଞ୍ଜା ଡାକିଥିଲେ। ଆଉ ଅନେକ ସାମ୍ବାଦିକ ବନ୍ଧୁ, ଅନେକ କଳାକାର, ଆମର ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜ୍ଞା ଆସିଥିଲେ। ସମସ୍ତଙ୍କର ଗହଣରେ ଆଜ ସମ୍ବଲପୁର ଏଇଟା ସାମ୍ବାଦିକ ଭବନରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆମେ ସମସ୍ତେ ଆମର ଭଞ୍ଜାକେ ଆଶୀର୍ବାଦ ଦେଲୁ, ଆଲୋକ ଭଞ୍ଜାକେ, ଯେନ୍ତା ପ୍ରୟାସ ଜାରି ରହୁ ଆଉ ସତ୍ ସାଙ୍ଗେ ଆମେ ବି ଅଛୁ ସବୁବେଲେ।
ସବୁବେଲେ। ଆଜ୍ଞା, ଆପଣ କାଣା କହିବେ?
ସମସ୍ତଙ୍କୁ ନମସ୍କାର। ଆଉ ପାହାନ୍ତିର ତାର ବରସ୍କିଆକେ ମୁଇଁ ମହାରିକା ସାଙ୍ଗେ ଆସିଥିଲି। ଆଉ ওই ଜାଗାରେ ଆସିକରି ଦେଖିଲେ ସବୁ ସାମ୍ବାଦିକମାନେ ବି ଥିଲେ, ଡକ୍ଟର ସାର୍ ବି ଥିଲେ, ଆଉ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗଲା। ଆଉ ଆଗକେ ମାନେ ଏଇଟା ଆହୁରି ଆଗକେ କେନ୍ତା କରି ବଢ଼ି ପାରବା, ସେ ଜିନିଷଟା ଆମର କଳାକାର ତରଫରୁ ତଥା ଆମର ପାହାନ୍ତି ଯେତେ ବି ଆମର ଅଛନ୍ ଦର୍ଶକ ଅଛନ୍, ସମସ୍ତଙ୍କ ତରଫରୁ ଆହୁରି ଆଗକେ ବଢ଼ି ଚାଲୁ ବୋଲିକରି ଏଇଟା ମୁଇଁ ତାମାନେ ଜଣାଉଛି।
ଦର୍ଶକ ଅଛନ୍, ଯାହା ବି ହଉ, ଆମକୁ ବି ବହୁତ ଖୁସି ଲାଗଲା ଆଜ୍ଞା, ଆପଣ ସମସ୍ତେ ଆସିଲେ। ଆଉ ଇଆଡ଼େ ମୋର୍ ମା ଆଦେ ଆସିଲା। ତାପରେ ସବୁଥିରୁ ମୁଖ୍ୟ, ଶୁଣ ଶୁଣ।
ଗୋଟେ କଥା କହୁଛେଁ।
ଗୋଟେ କଥା ନାହିଁ, ସେ ଗୋଟେ ପହଲା ମୁଇଁ କହୁଛେଁ ଯେ ସମସ୍ତେ ଆସିଯାଇଥିଲେ ନ, ମୁଖ୍ୟ ଅତିଥି ଲେଖା ତାହାକେ ଟାକିଥିଲେ ସଭେ, ପଛେ ଲାଷ୍ଟକେ ଆସିଲା କହ।
ହଁ ଆଜ୍ଞା ମାନଙ୍କୁ ମୁଇଁ ଆଜି ବ୍ଲଗ ବିଷୟରେ ଆଜ ମୁଇଁ ଗୋଟେ କହୁଛେଁ ବ୍ଲଗ ନି ଯେ ଭାଇ ନି ଥିଲେ ସାହସ ନି ହୁଏ। ଆଜକା ମୋର୍ ସଦାନନ୍ଦ ସାହୁ, ମୋର୍ ଭାଇ, ମୋର୍ ବଡ଼ ଭାଇ ଆଜ ପାସ୍କେ ଆସିଲେ ଆଉ ଅଛନ୍ ବୋଲିକି ମୁଁ ଏତେ ସାହସ ଲାଗୁଛେ ଯେ ଗଲାନ।
ଆଉ ଲାଷ୍ଟ ତକ ଅଟକିଛନ୍ ବି ଏତେ ବେଲ ତକ।
ଲାଷ୍ଟ ଅଟକିଛନ୍।
ସମସ୍ତଙ୍କୁ ପହଲା ଆଇଛନ୍।
ରହେମି ବି ତୋର ଘରେ, ଆଉ କାଲି ସକାଳେ ଯାକ ତୋରନୁ ବିଦାୟ ନେବି।
ଆଉ ଆଜକା ମୋର୍ ପୁଅ ଯେନ୍ ଜିନିଷଟେ କଲା, ମୁଇଁ ଗୀତ ଗାଇବାର୍ ଲାଗି ତିଆର ଥିଲି, ଲେକିନ୍ ମୋର୍ ଟଣ୍ଟ ବସି ଯାଇଛେ, ମୁଇଁ କଥା କହି ନି ପାରବାର୍। ଏ ବର୍ଷ ନୂଆ ବରଷ ଦିନୁ ଦୁଇ ମା ପୁଅକେ ଜର ହଉଥିଲା।
ଆସୁନ୍ ଆପଣମାନେ ସମସ୍ତେ ଆସନ୍ତା 14 ତାରିଖରୁ ସରସ୍ୱତୀ ପୂଜା ଉପଲକ୍ଷେ ପଣ୍ଡ୍ରିରେ ଫେର ଦ୍ୱିତୀୟ ବର୍ଷ ପାଇଁ ଆମର ଫେର ମା ସରସ୍ୱତୀଙ୍କର ପୂଜା ଅବସରରେ କଂସ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଆଉ ଯେନ୍ଥିରେ ମୋର ଭଞ୍ଜା ବଡ଼ କୃଷ୍ଣ ହେବେ, ଆଉ ମୋର ବହେନ ସେ ବି ଅଭିନୟ କରସି ଆଉ କରବା, ଗତ ବର୍ଷ ବି କରିଥିଲା। ରହୁଛେଁ, ନମସ୍କାର।
ତ ଆଜି କାର୍ଯ୍ୟକ୍ରମ ସରିଲା ଆଉ ସମସ୍ତେ ପଲାଲେ ନ। ଆଉ ଏତେ ବେଲ ତକ ଆମେ ନଥିଲୁ, ସବୁ ହିସାବ କିତାବ, ତାପରେ କେନ୍ତା କାଣା କାର୍ଯ୍ୟକ୍ରମ ଚାଲିଥିଲା, ସେ ସବୁ ଡିସ୍କସନ୍ କରୁଥିଲୁ। ଆଉ ସମସ୍ତେ ଇଆଡ଼େ ମା ଅଛେ, ମୋର୍ ବାପାକେ ଯ କହିଲି। ଆଉ ଏବେ ଏଇଟା 2:30 ବଜିଲାନ, ଆଉ ଫେର୍ ବାହାରମୁ ଏଇ ଜାଗାରୁ ଆମର୍ ଘର୍ ନିକେ। ଭଲ ଲାଗିଥିବା ଆପଣମାନଙ୍କୁ ବୋଲି ଆଶା କରୁଛେଁ। ଆପଣମାନଙ୍କର ସହଯୋଗ କେନ୍ତା ଥିବା ପାହାନ୍ତି ବଛରେ ହେଇଛେ, ଏନ୍ତା ବରଷ ବରଷ ଧରିକରି ଚାଲିଥିବା, ଆପଣ ସହଯୋଗ କରବେ ବେଲେ। ଆଉ ଯେନ୍ମାନେ ବି ନାଇଁ ଜାନି, ମୁଇଁ କହିଦଉଛେଁ ଯେ ଆମର ପାହାଁତି ବୋଲି ଗୁଟେ ନ୍ୟୁଜ୍ ଚ୍ୟାନେଲ୍ ଅଛେ, ସମ୍ବାଦ ପ୍ରସାରଣ କରସୁଁ। ତ ଆପଣଙ୍କୁ ଭଲ୍ ଲାଗିଥିବା ଆଜିର ଭିଡ଼ିଓ ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନଉଛେଁ। ବାଏ, ଜୟ ମା ସମଲେଇ।